ସାର୍, ଆଜି ଆମ ଓଡ଼ିଆ ପକ୍ଷର ହେଉଛି ତ୍ରୟୋଦଶ ଦିବସ। ଆଜି ଡେରାବିଶ ବ୍ଲକରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ପ୍ରସଙ୍ଗ ରହିଛି ଆମ ଖାଦ୍ୟ ଆମ ରୁଚି। କ'ଣ କହିବେ ସାର୍?
ଓଡ଼ିଆ ପକ୍ଷ ପାଳନର ଆଜି 13ତମ ଦିବସ। ଆଉ ଏଇ ଦିବସକୁ ଓଡ଼ିଶା ସରକାର ତାକୁ ଆମ ରୁଚି ଆମ ଖାଦ୍ୟ ତାକୁ ପାଳନ କରିବା ପାଇଁ ଏଇ ଦିନଟାକୁ ଉତ୍ସର୍ଗୀକୃତ କରିଛନ୍ତି। ଏଥିରେ ଆମ ଓଡ଼ିଆ ଘରର ଚଳଣି, ଆମର ଖାଦ୍ୟ, ଆମର ଘର ତିଆରି ଖାଦ୍ୟ, ଏସବୁକୁ ପରିବେଷଣ କରିଛନ୍ତି ଡେରାବିଶ ବ୍ଲକ ଅଞ୍ଚଳର ବିଭିନ୍ନ ତାଙ୍କର SHG ମା' ମାନେ ବିଭିନ୍ନ ଘରୋଇ ଖାଦ୍ୟ ସବୁ ଆଣିଛନ୍ତି, ହାତ ତିଆରି ତାଙ୍କର ଖାଦ୍ୟ ସବୁ ଆଣିଛନ୍ତି, ଯେଉଁଥିରେ କି ପୁଷ୍ଟିକର ଖାଦ୍ୟ ରହିଛି। ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ସେଥିରେ ଯେଉଁ ଉପାଦାନ ଗୁଡ଼ିକ ରହିଛି, ସେ ବାବଦରେ ଆମେ ସବୁ ସଚେତନ ହେଲୁ। ଆମର ଆଗକୁ ଯୁବପିଢ଼ି ଯେମିତି ଆମର ଖାଦ୍ୟକୁ ଚିହ୍ନିବେ, ଆମ ଖାଦ୍ୟରେ କେତେ ଗୁଣବତ୍ତା ରହିଛି ସେଟା ଜାଣିବେ, ସେଥିରେ କେତେ ଜରୁରୀ ଉପାଦାନ ରହିଛି ତାକୁ ମଧ୍ୟ ଜାଣିବେ, ଯାହାଫଳରେ ଆମ ଖାଦ୍ୟର ଯେଉଁ ପ୍ରଚାରର ତ ଆବଶ୍ୟକତା ନାହିଁ, ତାର ଯେଉଁ ଆମର ଲୋକଙ୍କ ଭିତରେ ଆଦରଟା ଆହୁରି ବଢ଼ିବ। ଯେମିତି ଆମର ପଖାଳ, ପଖାଳରେ କେତେ ଉପାଦେୟତା ରହିଛି, ଆମ ମାନେ ଜୀବନ ଧାରା ସହିତ ସେଇଟା ସଂଶ୍ଳିଷ୍ଟ। ତେଣୁ ଏଇସବୁ ଖାଦ୍ୟ ଆମର ପାରମ୍ପରିକ ଖାଦ୍ୟ, ତାକୁ ଆମେ ଗୌରବର ସହିତ ତାକୁ ଗ୍ରହଣ କରିବା କଥା ଏବଂ ଆମ ପରପିଢ଼ି ଏଇ ଗୌରବଟାକୁ ଆଗକୁ ବଢ଼ାଇବା କଥା।